ଡୋନରଟା କିଏ, ଆକ୍ଚୁଆଲି ଡୋନରଟା କିଏ ଆଉ ରିସିଭରଟା କିଏ? ଠିକ୍ ଅଛି। ତୋର ଶକ୍ତିକୁ ସିଏ ନେଇଗଲା ଆଉ ସିଏ ବଢ଼ିଗଲା, ତାର ଗ୍ରୋଥ୍ ହେଲା। ବୁଝ, ଏବେ କୁହାଯାଏ ନା, ନାରୀ ଚରିତ୍ର ପୁରୁଷସ୍ୟ ଭାଗ୍ୟ, ଶାସ୍ତ୍ରୋକ୍ତ କଥା କହୁଛି, ହେଲା। ତ ସିଏ ତୋର ସହିତ ସଂସର୍ଗ ହେଲା, ସମ୍ପଦ ହେଲା, ଯାହା କିଛି ହେଲା, ତୋର ଗ୍ରୋଥ୍ କ'ଣଟା ହେଲା? ଏବେ ଗୋଟେ ବଢ଼ିଆ କଥାଟେ କହୁଛି। ଗୋଟେ ନାରୀଟେ ପୂଜା କରେ, ଯଜ୍ଞ କରେ, ତାକୁ ଯଜ୍ଞରେ ଅଧିକାର ଦିଆ ହେଇନାହିଁ, କାହିଁକିନା ସେ ଯେତେ ଆହୁତି ଦେବ ତାକୁ ମିଳିବ ନାହିଁ। କିନ୍ତୁ ତାକୁ ଗୋଟେ ଅଧିକାର ଦିଆହେଇଛି ଯେ ସେ ଯଦି ବଳିବୈଶ୍ୟ ଯଜ୍ଞ କରିବ, ତାକୁ ସେଇଟା ମିଳିବ, ସେଇଟା ହିଁ ତାର ଶକ୍ତି। କିନ୍ତୁ ହବନାଦି ଯଜ୍ଞରେ ନାରୀକୁ ଦିଆହେଇନି, ସେ ପୁରୁଷ ସାଙ୍ଗେ ବସିବ ବୋଲି ଶାସ୍ତ୍ର କହିଛି, ମୁଁ ନାଇଁ କହିବା। ଏଠିର ଫ୍ୟାକ୍ଟ ପ୍ରୋବ୍ଲେମଟା କ'ଣ ଯେ ଯେତେବେଳେ ଗୋଟେ ନାରୀଟା ଯଦି ଗୋଟେ ସୁପୁରୁଷ ସହିତ ବିବାହ ହେଲା କି ସମ୍ପର୍କ ହେଲା କି ତାର ସାଙ୍ଗେ କନେକ୍ସନ୍ ହେଲା, ଯଦି ତାର ସାଙ୍ଗେ ନୈତିକ ହଉ ଅନୈତିକ ହଉ, ଯଦି ସଦାଚାରର ସମ୍ପର୍କ ରହିଛି, ସେ ଗୁପ୍ତ ଆକାରରେ ହଉ କି ବାହ୍ୟ ଆକାରରେ ହଉ, ଠିକ୍ ଅଛି, ହେଲେ ଏଇଠି ସବୁଠୁ ବେଶୀ ଗ୍ରୋଥଟା ନାରୀର ହୁଏ, ପୁରୁଷର କମ୍ ହୁଏ। ତାର ପଛରେ ରହସ୍ୟ ଦେଖ। ପୁରୁଷଟା 2-2 ଘଣ୍ଟା, 4-4 ଘଣ୍ଟା କାଳ ପୂଜା କଲା, ପାଠ କଲା, ଜପ କଲା, ଯଜ୍ଞ କଲା, ହବନ କଲା, ତପସ୍ୟା କଲା, ତୀର୍ଥ ଗଲା, ସ୍ନାନ କରିକିନା ଆଇଲା। ଯେତକ ଯାକ ପୁଣ୍ୟ ଫଳ ବା ଆଧ୍ୟାତ୍ମିକ ଶକ୍ତି ପୁରୁଷ ଦେହରେ କେଉଁ ଆକାରରେ ସଂରକ୍ଷିତ ରହିଲା? ବୀର୍ଯ୍ୟ ଆକାରରେ ସଂରକ୍ଷିତ ରହିଲା। ଯେତେବେଳେ ସେଇଟା ନାରୀକୁ ପଳେଇଗଲା, ସ୍ୱୀକାର କରିଦେଲା ତାର ବଡ଼ିରେ, ନାରୀ ପୁରୁଷ ବର୍ଷେ କାଳ ତପସ୍ୟା କରିଥିଲା, ନାରୀ 15 ସେକେଣ୍ଡ 15 ମିନିଟ୍ ଭିତରେ ସବୁ ନେଇଗଲା। ଫିମେଲ୍ ଆଉ ମେଲ୍ କଥା କହୁଛି ଏଠି, ମାନେ ପୁରୁଷ ନାରୀ କମିଶନ କଥା କହିବାର ନାହିଁ। ଶାସ୍ତ୍ରୋକ୍ତ ମତରେ ଏ ତାର ଏତିକି ଦିନର ତପସ୍ୟା ସିଏ ନେଇଗଲା, ଠିକ୍ ଅଛି। ନେଲା ଯେ ଦୁଇଟା ପକ୍ଷିଆ ନେଇକିନା ଯଦି ୟାକୁ ଠିକ୍ ଭାବରେ ଯେଉଁ ପୁରୁଷଠୁ ନେଲା ସେ ପୁରୁଷକୁ ଯଦି ଠିକ୍ ଭାବରେ ସଂରକ୍ଷିତ ରଖିଲା ବା ତାକୁ ସ୍ନେହ, ଦୟା, ପ୍ରେମ, କ୍ଷମା ଇତ୍ୟାଦି ଦେଇକି, ଆଉ ଯଦି ସେ କ୍ରୂରା ହେଇଗଲା କିମ୍ବା ବିଚ୍ଛେଦାତ୍ମିକା ହେଇଗଲା କିମ୍ବା ତାକୁ ଭୋଗେଇଲା କିମ୍ବା ତାକୁ ଖେଞ୍ଚିଲା, ହେଲେ ସେଇ ଜାଗାରେ ଏନର୍ଜି ଡେଷ୍ଟ୍ରକ୍ସନଟା ଆରମ୍ଭ ହେଇଯାଏ। ତାହାରି ଶକ୍ତି ତାକୁ ହିଁ ଖାଇକିନା କଚୁମ୍ବର ବନେଇ ଦିଏ। ଯେଉଁ ଶକ୍ତିଟା ନେଲା, ସେ ଶକ୍ତିଟା ଯେଉଁ ଧାରଣ କଲା, ସେ ଶକ୍ତିର କାମ ହେଲା ୟାକୁ ନେରେସିସ୍ କରବାର। କିନ୍ତୁ ଯଦି ସେଇଠି ସିଏ ତାକୁ କଷ୍ଟ ଦେଇଦେଲା, ତାହେଲେ ଏଇ ତାର ଯେଉଁ ଶକ୍ତିଟା ତାଠୁ ନେଇଥିଲା ତାଠି ତ ଷ୍ଟକ୍ ହେଇଗଲା, ହେଲେ ଡ୍ୟାମ୍ରେ ପାଣି ଫୁଲ୍ ହେଇଗଲା, ହୀରାକୁଦ ଡ୍ୟାମ୍ ଫାଟବ, ସେ ଶକ୍ତି ଦ୍ୱାରା ତାର ହିଁ ବିନାଶ ହେଇଯିବ, ସେ ହିଁ ନାଶ ହେଇଯିବ। ଠିକ୍ ଅଛି। Energy neither converted nor created nor destroyed, it convert one form to another form. ଯଦି ସିଏ ଆଉ ଗୋଟେ ଫର୍ମକୁ କନଭର୍ଟ କରି ନ ପାରିଲା, ତାହେଲେ ସେ ଏନର୍ଜି ତାର ଭିତରେ ଷ୍ଟକ୍ ହେଇଯିବ। ଯେତକ ଯାକ ବିବାହ ବିଚ୍ଛେଦ, ଖେଞ୍ଚା ଖେଞ୍ଚି ଅଲଗା, ଶନି ସାଢ଼େ ସାତି ଅଲଗା, 6 ମାସ, 7 ବର୍ଷ, 21 ବର୍ଷ କାଳ ଅଲଗା ରହିଥାନ୍, ସେମାନେ ଦେଖିବୁ ସେଭଳିଆ ମହିଳାମାନେ ଧୀରେ ଧୀରେ ରୋଗାଗ୍ରସ୍ତ ହେଇଯାଆନ୍ତି, ଆଉ ସେମାନେ ସବୁ ଶୁଖିକିନା ନେଚୁଡ଼ି ହେଇକିନା ପିଚୁଡ଼ି ହେଇଯାଆନ୍ତି। କ'ଣ ପାଇଁ ହେଲା? ଏନର୍ଜି ଥରେ ଆସିଲା, ସେକେଣ୍ଡ ଟାଇମ୍ ଆଇଲା, they don't know how to channelize it, how to utilize it. ଏନର୍ଜିଟା କେଉଁଠି ୟୁଟିଲାଇଜ୍ ହେବ? ମୁଁ ତୋତେ ପଇସା ଦେଲି, ତୁ କାହାକୁ ଦେବୁ ପଇସା ରିଟର୍ନ? ମୋତେ ଦେବୁ ନା? ମୋତେ ଯଦି ନାଇଁ ଦେଲୁ, ତୁ ଋଣୀ ହେଇକିନା ରହିଲୁ ନା। ସେଇଟା